Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 79। ଯେମିତି ନିଆଁ ବିନା ମହମବତୀ ଆଲୋକିତ ହୋଇପାରେ ନାହିଁ, ଠିକ୍ ସେମିତି ଆଧ୍ୟାତ୍ମିକ ଶକ୍ତି ବିନା ମଣିଷର ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହୁଏ ନାହିଁ। ହଁ, ଯେମିତି ନିଆଁ ବିନା ମହମବତୀ ଆଲୋକିତ ହୋଇପାରେ ନାହିଁ, ଠିକ୍ ସେମିତି ଆଧ୍ୟାତ୍ମିକ ଜୀବନ ବିନା ମଣିଷର ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହୁଏ ନାହିଁ। କେତେ ଲୋକ ଆମ ଜୀବନରେ ଆସୁଛନ୍ତି ତ କେତେ ଲୋକ ବି ଆମକୁ ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ଯେଉଁ ଲୋକମାନେ ଆପଣଙ୍କୁ ନିଜର ମାନୁଥିବେ ସେମାନେ କେବେ ଛାଡ଼ିଯିବେ ନାହିଁ। ହଁ, କେତେ ଲୋକ ଆମ ଜୀବନରେ ଆସୁଛନ୍ତି ତ କେତେ ଲୋକ ଆମକୁ ଛାଡ଼ି ବି ଚାଲି ଯାଉଛନ୍ତି, କିନ୍ତୁ ଯେଉଁ ଲୋକମାନେ ଆପଣଙ୍କୁ ନିଜର ମାନୁଥିବେ ସେମାନେ କେବେ ଛାଡ଼ିଯିବେ ନାହିଁ। କେବଳ ଆପଣଙ୍କର ହସକୁ ବୁଝୁଥିବା ହଜାରେ ସାଙ୍ଗ ଅପେକ୍ଷା ଗୋଟିଏ ସାଙ୍ଗ ଯଥେଷ୍ଟ, ଯିଏ ଆପଣଙ୍କ ଆଖିର ଲୁହକୁ ବୁଝିପାରୁଥିବ। ହଁ, କେବଳ ଆପଣଙ୍କର ହସକୁ ବୁଝୁଥିବା ହଜାରେ ସାଙ୍ଗ ଅପେକ୍ଷା ଗୋଟିଏ ସାଙ୍ଗ ଯଥେଷ୍ଟ, ଯିଏ ଆପଣଙ୍କ ଆଖିର ଲୁହକୁ ବୁଝିପାରୁଥିବ। ଲଭ୍ ସେଇଟା ନୁହଁ ଯାହା ଦୁଇଟି ବ୍ୟୁଟିଫୁଲ୍ ମେନ୍ ଏବଂ ଓମେନ୍ ଭିତରେ ହୋଇଥାଏ। ଲଭ୍ ତ ସେଇଟା ଯାହା ଦୁଇଟି ବ୍ୟୁଟିଫୁଲ୍ ହାର୍ଟ ଭିତରେ ହୋଇଥାଏ। ହଁ, ଲଭ୍ ସେଇଟା ନୁହଁ ଯାହା ଦୁଇଟି ବ୍ୟୁଟିଫୁଲ୍ ମେନ୍ ଏବଂ ଓମେନ୍ ଭିତରେ ହୋଇଥାଏ। ଲଭ୍ ତ ସେଇଟା ଯାହା ଦୁଇଟି ବ୍ୟୁଟିଫୁଲ୍ ହାର୍ଟ ଭିତରେ ହୋଇଥାଏ। ପରସ୍ପର ଭିତରେ କଥାବାର୍ତ୍ତା ନହେଲେ ସେଠି ସମ୍ପର୍କ ତିଆରି ହୁଏ ନାହିଁ। ଯଦି ପରସ୍ପର ଦୁହେଁ ଦୁହିଁକୁ ସମ୍ମାନ ନ ଦିଅନ୍ତି, ସେଠି ଭଲ ପାଇବା ରହେ ନାହିଁ, ଏବଂ ଯଦି ପରସ୍ପର ଉପରେ ବିଶ୍ୱାସ ରହେ ନାହିଁ, ଶେଷରେ ସେଇ ସମ୍ପର୍କ ବେଶୀ ଦିନ ରହେ ନାହିଁ। ହଁ, ପରସ୍ପର ଭିତରେ କଥାବାର୍ତ୍ତା ନହେଲେ ସେଠି ସମ୍ପର୍କ ତିଆରି ହୁଏ ନାହିଁ। ଯଦି ପରସ୍ପର ଦୁହେଁ ଦୁହିଁଙ୍କୁ ସମ୍ମାନ ନ ଦିଅନ୍ତି, ସେଠି ଭଲ ପାଇବା ରହେ ନାହିଁ, ଏବଂ ଯଦି ପରସ୍ପର ଉପରେ ବିଶ୍ୱାସ ନ ରହେ, ସେ ସମ୍ପର୍କ ବେଶୀ ଦିନ ରହେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friend.